Hello guys, this is Jashoda's Lifestyle. ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯଶୋଦା ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ସାନ ଭାଇ ତ କହିଦେଇକି ଗଲେ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ସ୍କିପ୍ ନକରି, ଆଉ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍ଟି। ତ ମୁଁ ଆଜି ଆସିଥିଲି ମାର୍କେଟ। ତ ମୁଁ ଆଜି ଆପଣମାନଙ୍କୁ ଆମ ମାର୍କେଟ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଲା ମେଡ଼ିକାଲ। ତ ମୋ ଗୋଡ଼ ଛିଡ଼ି ଯାଇଥିଲା, ତ ସେଥିପାଇଁ ମୁଁ ମେଡ଼ିକାଲ ଆସିଥିଲି। ତାପରେ ମୁଁ ଏବେ ବାହାରିଲି ଯିବା ପାଇଁ। ତ ଦେଖନ୍ତୁ, ତ ଏଠି ଥିଲା ଆମର ହନୁମାନ ଜୟନ୍ତୀ। ତ ସେଠି କିଛି ଜଳ ଦେଉଥିଲେ, ପଣା। ତ ମୋତେ ଡାକିଲେ ପିଇବା ପାଇଁ। ତ ମୋତେ ବି ବହୁତ ଜୋର ଶୋଷ, ତ ମୁଁ ଗଲି ପଣା ପିଇବା ପାଇଁ। ଦେଖନ୍ତୁ, ଭାଇ ମୋତେ ପଣା ଦେଉଛନ୍ତି। ଇଏ ହେଲେ ବାଦଲ ଭାଇ, ଆମ ଗାଁ ଛୁଆ। ତ ଏଠି ପଣା ହେଉଛି, ଦେଖନ୍ତୁ। ତ ମୋତେ ପଣାର ଟେଷ୍ଟ ଭଲ ହେଇଛି କି ନାହିଁ ପଚାରିଲେ, ତ ମୁଁ କହିଲି ଭଲ ହେଇଛି। ତ ମୁଁ ପଣା ପିଉଛି, ଦେଖନ୍ତୁ। ତ ମୁଁ ପଣା ପିଇ ସାରି ଏବେ ଚାଲିଲି, ଦେଖନ୍ତୁ। ତ ମୁଁ ଟିକେ ଆସିଥିଲି ଷ୍ଟେଟ୍ ବ୍ୟାଙ୍କ। ଦେଖନ୍ତୁ, ମୋ ଗୋଡ଼ରେ ଏଇ ପଟି ଲଗେଇଛି। ତାପରେ ମୁଁ ପଳେଇ ଆସିଲି ସେଠୁ ବାହାରିକି। ତ ମୁଁ ସାଇକେଲ ନେଇକି ଯାଉଛି, ଦେଖନ୍ତୁ। ତ ମୁଁ ଏବେ ଆସିଲି ଫଳ ଦୋକାନ। ତ ମୋତେ ଅଙ୍ଗୁର ବହୁତ ପସନ୍ଦ। ତ ମୁଁ ଆସିଲି ଅଙ୍ଗୁର ନେବା ପାଇଁ, ଦେଖନ୍ତୁ।
ବହୁତ ପସନ୍ଦ, ମସ୍ତ ଲାଡ଼େ।
ତ ଏଠି ଅଙ୍ଗୁର ବି ଅଛି, ଆପେଲ ବି ଅଛି, ବହୁତ ସାରା ଫଳ ଅଛି ଦୋକାନରେ। ତ ମୁଁ ନେଲି। ତ ଦେଖନ୍ତୁ, ଏଠି ବହୁତ ସାରା ଅଙ୍ଗୁର ଅଛି। ତ ମୁଁ ଅଙ୍ଗୁର ଗୋଟେ ଟେଷ୍ଟ କରିକି ଦେଖିଲି ତାର ସ୍ୱାଦ କେମିତି ଥିଲା। ତ ଭଲ ଥିଲା, ମୁଁ ନେଲି। ତ ମୋତେ କହିଲେ ନିଜେ ବାଛିକି ନେବା ପାଇଁ, ତ ମୁଁ ଅଙ୍ଗୁର ନିଜେ ନେଲି ବାଛିକି, ଦେଖନ୍ତୁ। ତ ମୁଁ ଏଠି ଠିଆ ହେଇ ହେଇ, ଠିଆ ହେଇ ହେଇ ଗୋଟେ ଗୋଟେ ଅଙ୍ଗୁର ଟେଷ୍ଟ କରୁଥିଲି, ଦେଖନ୍ତୁ। ତ ମୁଁ ଅଙ୍ଗୁର କିଣି ସାରି ଫେରିଲି, ଦେଖନ୍ତୁ ଘରକୁ। ଏବେ ବାଟରେ ଯାଉଛି, ଦେଖନ୍ତୁ ବହୁତ ଖରା ହେଉଛି।
ତ ବହୁତ ଖରା ହେଉଛି, ଆପଣମାନେ ଘରୁ ବାହାରନ୍ତୁ ନାହିଁ। ତ ଯଦି ବି କିଛି କାମ ରହୁଛି, ତାହେଲେ ପାଣି ବୋଟଲ, ଛତା, କ୍ୟାପ୍ ନେଇ ଘରୁ ବାହାରନ୍ତୁ। ତ ମୋର ଏଇ ଗୋଟେ ଛୋଟିଆ ମେସେଜ୍ ଥିଲା ଆପଣମାନଙ୍କ ପାଇଁ। ତ ବହୁତ ଖରାରେ ମୋର କାମ ଥିଲା ବୋଲି ମୁଁ ଆସିଥିଲି, ନହେଲେ ମୁଁ ଆସିନଥାନ୍ତି। ତ ମୁଁ ଆସିକି ଆମ ଗାଁରେ ଫାଇନାଲି ପହଞ୍ଚିଗଲିଣି, ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଆଜିର ଏଇ ଛୋଟିଆ ସର୍ଟ ବ୍ଲଗ୍ ଭଲ ଲାଗିଛି, ତ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍।